ରାମ ବନବାସରୁ କେବେ ବି ଫେରିବେନି। ଆଉ ଏଥର ଅଯୋଧ୍ୟାର ରାଜସିଂହାସନରେ କେବଳ ଭରତ ହିଁ ରାଜା ହେବେ।
ତାହେଲେ ପୁଣି ରାଜ? ମାମୁଁ, ଆମେ ବେଶୀ ଦିନ ପର୍ଯ୍ୟନ୍ତ ସ୍କୁଲରେ ରାଜର ପୋଷ୍ଟକୁ ଖାଲି ରଖିପାରିବାନି। ଏତେ ଦିନ ପର୍ଯ୍ୟନ୍ତ ଶିଖା ସେ ପୋଷ୍ଟକୁ ସମ୍ଭାଳୁଛନ୍ତି। ଆମକୁ ସେ ପୋଷ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ତା ନହେଲେ ବୋର୍ଡ଼ ମେମ୍ବରମାନେ ପ୍ରଶ୍ନ ଉଠାଇବେ। ମାମୁଁ, ମୁଁ ଗୋଟେ କଥା କହିବି? ଶିଖା ଆଜି ପର୍ଯ୍ୟନ୍ତ ସେ ପୋଷ୍ଟକୁ ସମ୍ଭାଳୁଛନ୍ତି। ଆପଣ ଯଦି ତାଙ୍କୁ ଲିଗାଲ କରିଦିଅନ୍ତେ କେମିତି ହୁଅନ୍ତା?
ନାଇଁ ନାଇଁ ଶୋଭନ, ସେଇଟା ରାଜର ଜାଗା, ସେଠି କେବଳ ରାଜ ହିଁ ରହିବ। ଆମେ ସମସ୍ତେ ରାଜ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା।
ଅପା, ଶୋଭନ ଠିକ୍ କହୁଛନ୍ତି। ଆମେ ବେଶୀ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବାନି।
ବୋର୍ଡ଼ ମିଟିଂ କେବେ ଅଛି?
ଏଇ ଏବେ କିଛି ଦିନ ପରେ ଅଛି।
ତାହେଲେ ବୋର୍ଡ଼ ମିଟିଂକୁ ଆସନ୍ତା ମାସ ଫାଷ୍ଟ ୱିକ୍ରେ ରଖ, ସେତେବେଳକୁ ରାଜ ଆସିଯାଇଥିବ।
କିନ୍ତୁ ଅପା, ତୁ ଏ କଥାକୁ ଏତେ ଜୋର ଦେଇ କେମିତି କହିପାରୁଛୁ? ତା ଭିତରେ ଯଦି ରାଜ ନ ଆସେ ତାହେଲେ?
ମୋର ବିଶ୍ୱାସ ଅଛି ଜୟ, ରାଜ ନିଶ୍ଚୟ ଆସିବ। ତୋର ମୋ କଥାରେ ବିଶ୍ୱାସ ଅଛି ନା ଜୟ?
ହଁ ଅପା।
ତାହେଲେ ମୁଁ ଯାହା କହୁଛି ସେଇଆ କର, ରାଜ ଆସିବ, ନିଶ୍ଚୟ ଆସିବ।
ଶିଖା, ଶୁଣ, ମୁଁ କାଲି ରାମାୟଣ ଦେଖୁଥିଲି। ସେଥିରେ 14 ବର୍ଷ ବନବାସ ପରେ ଭରତ ନିଜେ ରାମଙ୍କୁ ଆଣି ତାଙ୍କ ସିଂହାସନରେ ବସେଇଦେଲେ। ତମେ ଏଇ ଯେଉଁ ବୋର୍ଡ଼ ମିଟିଂ କରୁଛ, କାହିଁ କରୁଛ? ଏଥିରେ କିଛି ଲାଭ ନାହିଁ। କାହିଁକିନା ତମେ ଆଜି ଯେଉଁ ପୋଷ୍ଟରେ ବସିଛ ସେଇଟା ରାଜର ପୋଷ୍ଟ, ଆଉ ସେଥିରେ ରାଜ ହିଁ ବସିବ।
ବେକାର କଥା କୁହନି ଶୋଭନ। ମୁଁ କୌଣସି ଜିନିଷ ରାଜ ପାଇଁ କରୁନି, ମୁଁ ଯାହା ବି କରୁଛି ମୁଁ ମୋ ନିଜ ପାଇଁ ହିଁ କରୁଛି।
ହଁ ଯେ, କିନ୍ତୁ ମୋତେ କାହିଁ ଲାଗୁନି ତମେ ଏଥିରେ ସଫଳ ହବ।
ନିଶ୍ଚୟ ସଫଳ ହେବି ଶୋଭନ, କାରଣ ଏଥର ମୋର ସିଂହାସନର ଅଭିଷେକ ହବ, ଆଉ ସେଥିରେ ମୁଁ ବସିବି, କେବଳ ମୁଁ।
ଶିଖା, କନଫିଡେନ୍ସ ଭଲ, ହେଲେ ଓଭର କନଫିଡେନ୍ସ?
ବାସ୍ ଶୋଭନ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଏଇ ଟିକେ ଆଗରୁ ରାମାୟଣର ରାମଙ୍କ ବିଷୟରେ କହୁଥିଲ ନା? ସେ ରାମାୟଣରେ ରାମ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ, କିନ୍ତୁ ଏ ରାମାୟଣରେ ରାମ ବନବାସରୁ କେବେ ବି ଫେରିବେନି। ଆଉ ଏଥର ଅଯୋଧ୍ୟାର ରାଜସିଂହାସନରେ କେବଳ ଭରତ ହିଁ ରାଜା ହେବେ।
ତାହେଲେ ପୁଣି ରାଜ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।